ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମାର୍ଚ୍ଚ ମାସ 13 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଅଛି। ମେଷ ରାଶି ବ୍ୟକ୍ତି ଆପଣ ଆଜି ବହୁତ ଧୀର ନମ୍ର ସ୍ୱଭାବର ରହିବେ। ଆପଣଙ୍କର ମାନେ ପ୍ରେମର ଭାଷା ବୁଝିବେ, ଭଲ ପାଇବାର ଭାଷା ବୁଝିବେ। ଆପଣଙ୍କୁ ଯଦି କିଏ ଟିକେ କଠୋର କରି କଥା କହିଦେବ, ତାହେଲେ ଆପଣଙ୍କୁ ସେଇଟା ବହୁତ କଷ୍ଟ ହେବ। ତା ଛଡ଼ା ରିଲେସନସିପ୍ ପାଇଁ ଆପଣ ଆଜି ସଜାଗ ରହିବେ। ତା ଛଡ଼ା ଯଦି କୌଣସି ରିଲେସନସିପ୍ରେ କିଛି ଅଭାବ ଅସୁବିଧା ଥାଏ, ଆଜି ପୂରଣ ହୋଇଯାଇପାରେ ଯଦି ଚେଷ୍ଟା କରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ବୁଝାମଣା ଭିତରେ ରହିବ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମୋଟାମୋଟି ରିଲେସନସିପ୍ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣଙ୍କ ପାଇଁ ଆଜି ପଇସାର ଦ୍ୱାର ଖୋଲା। ମନେ କରନ୍ତୁ ଆପଣଙ୍କୁ ବହୁତ ଦିନର ପଇସା କେଉଁଠି ବାକି ଅଛି, ସେ ଆଜି ମିଳିଯାଇପାରେ। ତା ଛଡ଼ା ଆପଣ ଇଚ୍ଛା ଅନୁସାରେ କାମ ହେବ। ଆପଣ ଚାହୁଁଥିବେ, ମନେ କରନ୍ତୁ ଗୋଟେ ବ୍ୟକ୍ତି ଆସନ୍ତା, ଯଦି ଏଇଟା କରିଦିଅନ୍ତା, ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସି ପହଞ୍ଚିବ କିମ୍ବା ତା'ର ଫୋନ୍ ବି ଆପଣଙ୍କୁ ଆସିଯାଇପାରେ। ତେଣୁ ଆପଣ ଘରେ ବସିକି ଆପଣଙ୍କର କାମ କରିବାର ସୁଯୋଗ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ନିଜର ପ୍ରତିଷ୍ଠା, ପ୍ରତିପତ୍ତି, ସମ୍ମାନ ତାକୁ ସୁରକ୍ଷା କରିବା ପାଇଁ, ସୁରକ୍ଷାରେ ରଖିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର କୌଣସି ମାନ ସମ୍ମାନରେ ଯେମିତି କିଛି ଅସୁବିଧା ପ୍ରଭାବ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବେ। ତା ଛଡ଼ା ଆପଣଙ୍କୁ କିଛି ବ୍ୟକ୍ତିଙ୍କର ମିଛ ଯେଉଁ ଭଲ ପାଇବା କହନ୍ତିନି, ଏ ଟେକାଟେକି କଥା ଆମେ ଯାହା କୁହନ୍ତି, ସେମିତି ବି କେହି ଚାଟୁକାର ମିଳିଯାଇପାରନ୍ତି। ତାଙ୍କ କଥାରେ ଆପଣ ପ୍ରଭାବିତ ନ ହେବା ପାଇଁ କୁହାଯାଉଛି। କାହିଁକିନା ଆପଣ ଯଦି ତାଙ୍କ କଥାରେ ଫସିଯିବେ, ତାହେଲେ ଆପଣଙ୍କର କିଛି ଅସୁବିଧା ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଆଜି କିଛି ଅସୁବିଧା ହେଇପାରେ କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରେ ଫସିଯାଇପାରନ୍ତି। ନିଜକୁ ବହୁତ ଦୁଃଖୀ ଦୁଃଖୀ ଭାବିବେ, କିଛି ସମୟ ପାଇଁ ହଉ ପଛେ ଦୁଃଖୀ ଦୁଃଖୀ ଭାବିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଉଦାସୀନ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଡିସିସନ୍ ନେବା ପୂର୍ବରୁ 100 ଥର ଭାବିବେ। ଏଇଟା କରିବି ନା ସେଟା କରିବି ନା ସେଟା କରିବି ନା ଏଟା କରିବି ନା, ଏମିତି ଆଗେ କରିବା ପାଇଁ ଯେଉଁଟା ଇଚ୍ଛା ହେଉଥିବ, ପୁଣି ପଛ କଥା ଭାବୁଥିବେ, ନା ଏଇଟା ମୋର, ଏ ଲୋକ ମୋର ଏମିତି ସାହାଯ୍ୟ କରିଥିଲା, ମୁଁ ତାକୁ ଏ ହଇରାଣ କରିବି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। କିଛି ଡିସିସନ୍ ନେବାରେ ଆପଣଙ୍କୁ ଅସୁବିଧା ହେଇପାରେ। ତେଣୁ ଆପଣ ଆଜି ଟିକେ ଅପେକ୍ଷା କରିଯାଆନ୍ତୁ, କାଲିକି ଯାହା କରିବେ। କିଛି କାମ କରିବା ପାଇଁ ଆପଣଙ୍କୁ ବାରଣ କରାଯାଉଛି ଆଜି ଦିନ ପାଇଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବୁଝି ସୁଝି ବିଚାରି ବୁଝି ବିଚାରିକି ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ଦ୍ୱନ୍ଦ୍ୱରେ ରହିବେ। କିଛି ଡିସିସନ୍ ନେଇପାରିବେନି। କିଛି କଥା ଆପଣଙ୍କ ଆଗକୁ ଆସିପାରେ, ଯେଉଁଟାକି ଆପଣଙ୍କ ମୁହଁରୁ ଉତ୍ତର ବାହାରିଲେ କିଛି ହଁ କି ନାହିଁର କାମ ହେବ, ସେମିତି ଆପଣ ଆଜି କିଛି ବି କରିପାରିବେନି ଯେ ଆପଣଙ୍କ କାମ ବି ଆଗକୁ ବଢ଼ିପାରିବନି। ତେଣୁ ଆପଣ ଚୁପଚାପ ରହିଯାଆନ୍ତୁ। ଆଜି ଦିନକୁ ବି ଆପଣ ରହିବାକୁ ପଡ଼ିବ। ଆଜି କିଛି ଡିସିସନ୍ ନ ନେଇକି ଆପଣ ରହିଯାଆନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଅର୍ଥାତ୍ ଆପଣଙ୍କ ପାଇଁ ଦିନଟି ଏତେ ଅନୁକୂଳ ନୁହେଁ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ହିସାବରେ ନିଜେ କାମ କରିବେ। କିଏ ଖୁସି ହେଉ ନ ହେଉ, ଆପଣ ସେଥିପାଇଁ ଚିନ୍ତା କରିବେନି। ଆପଣ କାମ କରିସାରିଲା ପରେ ନିଜକୁ ନିଜେ ବି ଖୁସି ହେବେ। ଛୋଟ ଛୋଟ ସଫଳତାରେ ଆପଣ ଖୁସି ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଆପଣ ଆଜି କାହାରି କଥା ଚିନ୍ତା କରିବେନି, ନିଜ କଥା ହିଁ ଚିନ୍ତା କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ କଳେ ବଳେ କୌଶଳେ ଆପଣ ନିଜକୁ ଗ୍ରେଟଫୁଲ୍ ପ୍ରମାଣିତ କରିବେ। ଆପଣ ଜଣେ ବିଶିଷ୍ଟ ବ୍ୟକ୍ତି, ଆପଣଙ୍କର ସବୁକିଛି କରିବାର କ୍ଷମତା ଅଛି। ସେମିତି ଗୋଟେ ପ୍ରମାଣିତ କରିବା ପାଇଁ କଳେ ବଳେ କୌଶଳେ ଆପଣ କାମ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, କିଛି ପଛ କଥାକୁ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ କିମ୍ବା କୌଣସି ଦୁଃଖର ସମୟକୁ ମନେ ନ ପକାଇକି ଖୁସିକୁ କେମିତି ଆଟ୍ରାକ୍ଟ କରିବେ, ସେଥିପାଇଁ ଆପଣ ଚେଷ୍ଟା କରିବେ। ତା ଛଡ଼ା କିଛି ବ୍ୟାଡ଼୍ ହ୍ୟାବିଟ୍ ତାକୁ ଦୂରେଇବା ପାଇଁ କିଛି ନୂଆ ରୁଟିନ୍ ବି ଆପଣେଇ ପାରନ୍ତି। ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍, କିଛି ନୂଆ ପାର୍ଟନର୍ ବି ଆପଣଙ୍କୁ ଯୋଡ଼ି ପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ା ସାଙ୍ଗରେ କିଛି ନୂଆ ନୂଆ ବହି ପଢ଼ିବାର ସୁଯୋଗ ମିଳିପାରେ। ନୂଆ ନୂଆ କୋର୍ସ କରିବାର ଚିନ୍ତା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରକୁ କେମିତି ନୂଆ ଢଙ୍ଗରେ କରିବେ, ସେଥିପାଇଁ ଚିନ୍ତା କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରାସ୍ତା କ୍ଲିଅର ହେଲା ବୋଲି ଜଣାପଡ଼ିବ ଯେ ମୁଁ ଏଇ ବାଟରେ ଯିବି, ମୋ ପାଇଁ ରାସ୍ତା ପୁରା ସଫା ଅଛି, ମୁଁ ଏଇ ବାଟରେ ହିଁ ଯିବି। ଆପଣ ଟାର୍ଗେଟ୍ କରିନେବେ ଯେ ମୁଁ ଏଇଟା ହେଉଛି ମୋର ଲକ୍ଷ୍ୟ। ତେଣୁ ଆପଣ ବିନା ଚିନ୍ତାରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ, ଠିକ୍ ରାସ୍ତାରେ ରହିବ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ପୂରଣ ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜର ଇଚ୍ଛା ମୁତାବକ କାମ କରିବେ, ସ୍ୱଚ୍ଛନ୍ଦ ଭାବରେ କାମ କରିବେ। ଆପଣଙ୍କୁ କେହି ବାଧା ଦେବାକୁ ରହିବେନି। ଆପଣଙ୍କ ମନ ମୁତାବକ କାମ କରିବେ। ତା ଛଡ଼ା ଆପଣ କିଛି ଆଜି ଦାନ କରିପାରନ୍ତି। ଦାନ କରିବାର ସୁଯୋଗ ମିଳିପାରେ। ଯଦି ବି ସୁଯୋଗ ନ ମିଳେ, ତାହେଲେ ଆପଣ ଯଦି ଆପଣଙ୍କ ପାଖକୁ କେହି ଆସନ୍ତି, ତାଙ୍କୁ ଦିଅନ୍ତୁ। କିଛି ସଂସ୍ଥାକୁ ଦାନ ଦିଅନ୍ତୁ। କିଛି ମନ୍ଦିର କରିବାକୁ ହେଉ, କିଛି ସଂସ୍ଥାକୁ, ମାନେ ଯେଉଁ ଆଶ୍ରମ, ତାଙ୍କୁ କିଛି ଦାନ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ମୋଟାମୋଟି ଦିନଟି ବହୁତ ବଢ଼ିଆ ଯିବ। ଖୁସିରେ ଖୁସିରେ ଆପଣଙ୍କର ସମୟ କଟିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଯଦି ଆପଣ ଅନ୍ୟାୟର ବଶବର୍ତ୍ତୀ ହେଇକି କିଛି କଷ୍ଟ ପାଉଥାନ୍ତି, ତାହେଲେ ଆପଣଙ୍କୁ ସେ ବାବଦରେ ନ୍ୟାୟ ମିଳିବ। ଆପଣ ନିଜେ ବି ନ୍ୟାୟପ୍ରିୟ ରହିବେ। ଆପଣଙ୍କ ସାମ୍ନାକୁ କେହି ଯଦି ସାମ୍ନାରେ ଯଦି କିଛି ଅନ୍ୟାୟ ହେଉଥାଏ, ତାହେଲେ ଆପଣ ବି ନିଜେ ସ୍ୱର ଉଠାଇବେ। ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ।